ଖାଲି ଓଡ଼ିଆ ଆଥଲେଟ୍ମାନଙ୍କୁ ନେଇକି କାହିଁ ହାଇ ପରଫର୍ମାନ୍ସ ସେଣ୍ଟର ନ କରାଯିବ?
କୋଉଠି ନା କୋଉଠି ଗୋଟେ ଲ୍ୟାପ୍ସ ରହୁଛି, ସରକାରଙ୍କୁ ମନେ ପକେଇବ କିଏ?
ଅମୀୟଙ୍କୁ ଦାୟିତ୍ୱ ଦିଆଯିବ, ତାହେଲେ ଅମୀୟ କ'ଣ କରିବେ?
ସେଇ ସିଷ୍ଟମ ଭିତରେ କୋଉଠି ନା କୋଉଠି ଗୋଟେ ଖେଳାଳି ଦରକାର।
ଅମୀୟ ନିଜକୁ 2024 ପ୍ୟାରିସ୍ ଅଲିମ୍ପିକ୍ସର ଧାରାରେ କୋଉଠି ଦେଖୁଛନ୍ତି?
ମୋ ପରଫର୍ମାନ୍ସକୁ ଦେଖିକି ଆମେ 24 ପାଇଁକି ଟାର୍ଗେଟ୍ କରିବୁ।
ନମସ୍କାର, ଖେଳକଥାର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜଣେ ବଡ଼ ଷ୍ଟାର ଏବଂ ବିଶେଷ କରି ଓଡ଼ିଶା କ୍ରୀଡ଼ା ଦୁନିଆରେ ଯାହାଙ୍କୁ ନେଇକି ସବୁବେଳେ ଚର୍ଚ୍ଚା ହୁଏ ଏବଂ ଓଡ଼ିଶାର ଲୋକ ଚାହାନ୍ତି ଯେ ସେ ସଫଳତା ଅର୍ଜନ କରନ୍ତୁ, ଯେଉଁ ପ୍ରତିଯୋଗିତାରେ ଖେଳନ୍ତୁ କିନ୍ତୁ ମେଡ଼ାଲଟିଏ ସେ ନିହାତି ଜିତନ୍ତୁ ବୋଲି ସମସ୍ତେ ଚାହାନ୍ତି। ଏବଂ ଆମେ ମଧ୍ୟ କ୍ରୀଡ଼ା ସାମ୍ବାଦିକ ହିସାବରେ ବିଗତ କିଛି ବର୍ଷ ଭିତରେ ଯେଉଁ ଖେଳାଳିମାନଙ୍କୁ ନେଇକି ଅଧିକ ଲେଖିଛୁ, ଅଧିକ ଆଶା କରୁଛୁ ଏବଂ ଚାହୁଁଛୁ ମଧ୍ୟ ବିଶ୍ୱସ୍ତରରେ ସେ ସୁନାମ ଅର୍ଜନ କରନ୍ତୁ, ସେପରି ଜଣେ ଖେଳାଳି ହେଲେ ଅମୀୟ କୁମାର ମଲ୍ଲିକ, ଯିଏକି ଆଜି ମୋର ଅତିଥି। ଅମୀୟ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଅନେକ ଦିନ ହେଲାଣି ଏଇ କାର୍ଯ୍ୟକ୍ରମ କଲିଣି, ଆମର ଚାଲିଛି ଏବଂ ସାରା ଭାରତରେ ଏବଂ ଭାରତ ବାହାରେ ମଧ୍ୟ ଯେଉଁ ଓଡ଼ିଆମାନେ ଅଛନ୍ତି ସେମାନେ ଦେଖୁଛନ୍ତି, ଖୁବ୍ ଭଲ ପାଉଛନ୍ତି। କିନ୍ତୁ ସୁପରଷ୍ଟାରଙ୍କୁ ଏପର୍ଯ୍ୟନ୍ତ ଆମେ ପାଇପାରୁନଥିଲୁ ଅମୀୟଙ୍କୁ। କିନ୍ତୁ ଅମୀୟ, ଯେହେତୁ ଆପଣ ଯାଉଛନ୍ତି ଚେନ୍ନାଇରେ ଏବେ ହେବ ଗୋଟେ ବଡ଼ ପ୍ରତିଯୋଗିତା, ଇଣ୍ଟରଷ୍ଟେଟ୍ ଆଥଲେଟିକ୍ସ ମିଟ୍ ହେଉଛି, ଆଉ ସେତେବେଳେ ଯେତେବେଳେ ରାଜ୍ୟଗୋଷ୍ଠୀ ପାଇଁ ହେଉ ବା ୱାର୍ଲଡ଼ ଚାମ୍ପିଅନସିପ୍ ପାଇଁ ଇଏ ଗୋଟେ ଯୋଗ୍ୟତା ପର୍ଯ୍ୟାୟ ପ୍ରତିଯୋଗିତା ହିସାବରେ ରହିଛି, ବୋଧେ ଶେଷ ପ୍ରତିଯୋଗିତା ବୋଧେ ଦୁଇଟି ଯାକ ବଡ଼ ଇଭେଣ୍ଟ ପାଇଁ, କେତେ ଦୂର ଉତ୍ସାହିତ, ଏକ୍ସାଇଟେଡ଼ କେତେ ଦୂର ବା କେତେ ଦୂର ଚାପ ଆପଣଙ୍କ ଉପରେ?
ଉତ୍ସାହିତ ନିଶ୍ଚିନ୍ତ ଭାବରେ ଅଛି, ଚାପ ତ କିଛି ନାହିଁ, କାରଣ ମୁଁ କିଛି ହରାଇବା ପାଇଁ ଯାଉନି ସେଠିକି। ତ ଏଇଟା ଗୋଟେ ଲାଷ୍ଟ କ୍ୱାଲିଫିକେସନ୍ ରହିବ ୱାର୍ଲଡ଼ ଚାମ୍ପିଅନସିପ୍ ଆଉ କମନୱେଲ୍ଥ ପାଇଁକି। ତ ମୁଁ ଚେଷ୍ଟା କରିବି କି ଯାହା ମୋର ପରିଶ୍ରମ ଅଛି ତାକୁ ମୁଁ ରେଜଲ୍ଟରେ ପରିଣତ କରେ ଆଉ ମୁଁ ମୋର ଗୋଟେ ବର୍ଥ ବୁକ୍ କରେ ଏଇସବୁ ଟୁର୍ଣ୍ଣାମେଣ୍ଟସ୍ ପାଇଁକି।
ବିଶେଷ କରି ଆଥଲେଟ୍ମାନଙ୍କ ପାଇଁ ଗୋଟେ କୁହାଯାଏ ରିଦିମ୍ର କଥା, ଫର୍ମର କଥା। ୱାନ୍ସ ଆପଣ ଷ୍ଟାର୍ଟ କଲେ ସିଜନ୍ରେ, ଯଦି ଆପଣଙ୍କର ଠିକ୍ ଚାଲିଲା, ଠିକ୍ ଆପଣ ରିଦିମ୍ ପାଇଗଲେ, ଫର୍ମ ପାଇଗଲେ, ଲୟ ପାଇଗଲେ, ଟାଇମିଂ ଭଲ ଆସିବା ଆରମ୍ଭ କଲେ, ସେ ଗୋଟେ ମନକୁ ଗୋଟେ ଉତ୍ସାହ ଦିଅ, ପ୍ରେମ ଆସେ। ଦୌଡ଼ରେ ମଧ୍ୟ ତା ଦେଖିବାକୁ ମିଳେ। ଯଦି ମୁଁ କହିବି ଯେ ଗ୍ରାଁ ପ୍ରିର ପ୍ରାରମ୍ଭିକ ଅବସ୍ଥାରେ 10.8181 ଥିଲା ଆପଣଙ୍କର ଟାଇମିଂ ଏବଂ ଭୁବନେଶ୍ୱରରେ 10.74 ଥିଲା, ତେଣୁ ବେଟର୍ ହେବା ଆରମ୍ଭ କରିଛି ବା ସେ ଯେଉଁ ରିଦିମ୍ର କଥା, ଲୟର କଥା ଆରମ୍ଭ କରିଛି, ଇଏ ଗୋଟେ ଖୁସିର କଥା ଚେନ୍ନାଇ ଗଲାବେଳକୁ।
ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ଶୁଭ ସଂକେତ ଖେଳାଳି ପାଇଁକି, କାରଣ ସିଏ ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟରେ ଯେବେ ତାଙ୍କ ପରଫର୍ମାନ୍ସ ବେଟର୍ କରି ଚାଲନ୍ତି ତ କେଉଁଠି ନା କେଉଁଠି ଗୋଟେ କନଫିଡେନ୍ସ ଲେଭେଲ୍ ବଢ଼େ। ଗ୍ରାଣ୍ଡ ପ୍ରିକ୍ସ ଗୋଟେ ଏମିତି ରେସ୍ କି ଯେଉଁଠି ଆପଣଙ୍କୁ ଗୋଟେ ଥର ଚାନ୍ସ ମିଳେ, କିନ୍ତୁ ଯେତେ ସବୁ ଚାମ୍ପିଅନସିପ୍ କି ଗେମ୍ସ ଟୁର୍ଣ୍ଣାମେଣ୍ଟ ହୁଏ ସେଇଠି ଆମକୁ କ୍ୱାଲିଫାଇଂ ରାଉଣ୍ଡସ୍ ମିଳେ। କେଉଁଠି ନା କେଉଁଠି ଆମକୁ ଇମ୍ପ୍ରୁଭମେଣ୍ଟର ସ୍କୋପ୍ ବହୁତ ଥାଏ ଆଉ ଗ୍ରାଣ୍ଡ ପ୍ରିକ୍ସରେ ସେଇଟା ବହୁତ ନ୍ୟାରୋ ଥାଏ। ତ ମୋତେ ଆଶା କରୁଛି କି ମୁଁ ଏଇ ଯେଉଁ ଟାଇମିଂ ମୁଁ ଏବେ 10.74 କରିଛି, କେଉଁଠି ନା କେଉଁଠି ତାଠୁ ଆଉ ବେଟର୍ ଟାଇମିଂ ମୁଁ ଆଗାମୀ ଟୁର୍ଣ୍ଣାମେଣ୍ଟସ୍ ଗୁଡ଼ାକରେ କରିବି।
ଅମୀୟ, କିନ୍ତୁ 10.26ଠାରୁ ବହୁତ ଦୂରରେ ଆପଣ ବର୍ତ୍ତମାନ। ଆପଣଙ୍କ ଯେଉଁଟା ପର୍ସନାଲ ବେଷ୍ଟ ଏବଂ ଭାରତର ଗୋଟେ ପ୍ରମୁଖ ପ୍ରତୀକ ଟାଇମିଂ, ତାଠାରୁ ଆପଣ ଦୂରରେ ଅଛନ୍ତି ଏବେ।
ହଁ, ଯଦି ଆପଣ ମୋର ପ୍ରିଭିୟସ୍ ବେଷ୍ଟ ଟାଇମିଂସ୍ ଗୁଡ଼ା ଦେଖିବେ, ନିଶ୍ଚିନ୍ତ ଭାବେ ପରଫର୍ମାନ୍ସ ସେଇ ତୁଳନାରେ ଏତେ ଭଲ ନାହିଁ। ମୁଁ ଯେଉଁ ଆପଣଙ୍କ ସହିତ କଥା ଆଲୋଚନା ଆମେ କରୁଥିଲେ ଆଉ ଗ୍ରାଣ୍ଡ ପ୍ରିକ୍ସ ଟାଇମ୍ରେ ବି ମୁଁ କହିଥିଲି କି ମୋର ସ୍ୱାସ୍ଥ୍ୟ ଅବସ୍ଥା ଏତେ ଭଲ ନଥିଲା, କାରଣ ମୁଁ ହସ୍ପିଟାଲାଇଜ୍ ଥିଲି ଡେଙ୍ଗୀକୁ ନେଇକି, ଯାହାଫଳରେ କି ମୋ ପାଇଁକି ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା କି ମୁଁ ଗ୍ରାଣ୍ଡ ପ୍ରିକ୍ସରେ କମ୍ପିଟ୍ କରିବି। କିନ୍ତୁ କେଉଁଠି ନା କେଉଁଠି ମୁଁ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଦେଖେଇଲି। ଆଉ ଯେହେତୁ ଏ ଟୁର୍ଣ୍ଣାମେଣ୍ଟଟା ଆମ ହୋମ୍ ଟାଉନ୍ରେ ହେଉଥିଲା, ବହୁତ ଲୋକଙ୍କର ଆଶା ଥିଲା କି ସେମାନେ ମୋତେ ଏଇଠି କମ୍ପିଟ୍ କରିବାର ଦେଖନ୍ତୁ। ଆଉ ଏଇସବୁ ସର୍କମଷ୍ଟାନ୍ସେସ୍ରେ ମୁଁ କେଉଁଠି ନା କେଉଁଠି ବହୁତ ଭଲ ପରଫର୍ମ କରିଛି, ଯେତେ ସବୁ ଚ୍ୟାଲେଞ୍ଜେସ୍ ଆସିଛି ତାକୁ ଓଭରକମ୍ କରିକି ସଷ୍ଟେନ୍ କରିଛି ଆଉ ମେଡ଼ାଲ୍ ଜିତିଛି, ଯେଉଁଟା ଆଗାମୀ ଟୁର୍ଣ୍ଣାମେଣ୍ଟସ୍ ମାନଙ୍କରେ ଭଲ ପ୍ରଦର୍ଶନ କରେ।
ଦର୍ଶକ ବନ୍ଧୁ, ଦୁଇଟି ଯାକ ରେସ୍ ଯେଉଁ ଦୌଡ଼ୁଥିଲେ 2 ଦିନ ବ୍ୟବଧାନରେ, ଇଣ୍ଡିଆନ୍ ଗ୍ରାଁ ପ୍ରି 3 ଏବଂ 4ରେ ଦୁଇଟି ଯାକ ଲାଇଭ୍ ଦେଖୁଥିଲି କଳିଙ୍ଗ ଷ୍ଟାଡ଼ିୟମରେ। ନିଜର ଅତି ଭଲ ପାଉଥିବା ଷ୍ଟାରଙ୍କୁ ଦେଖିବା ଗୋଟେ ଖୁସିର କଥା। 200 ଏବଂ 100ରେ ମେଡ଼ାଲ ଆମେ ଜିତିଥିଲେ। ମୋ ଘରେ ବା ମୋ ଘରୋଇ କଳିଙ୍ଗ ଷ୍ଟାଡ଼ିୟମରେ ମୁଁ ଟିକେ ମୋର ପରଫର୍ମାନ୍ସ ଟିକେ ହୁଏ, ଟିକେ ବେଟର୍ ହୁଏନି, କାରଣ ଏସିଆନ୍ ଚାମ୍ପିଅନସିପ୍ରେ ଫଲ୍ସ ଷ୍ଟାର୍ଟର କଥା ହୁଏତ ମନେ ପଡ଼ିଯାଏ। ତେଣୁ ଆପଣ ସେଦିନ କହୁଥିଲେ ଯେ କଳିଙ୍ଗରେ ଟିକେ ଟିକେ ଦୋ ପାଞ୍ଚ ହେଇଯାଏ ମୁଁ ଦୌଡ଼ିଲା ବେଳେ, କାରଣ ବେଷ୍ଟ, ଅତି ବେଷ୍ଟ ମୋର କଳିଙ୍ଗରେ ହେଇନି କେବେ।
ସେଇଟା ସତ କଥା, କାରଣ ମୁଁ ସେଇ କଥା ଗ୍ରାଣ୍ଡ ପ୍ରିକ୍ସ ଟାଇମ୍ରେ ବି ହୁଏତ କହିଥିଲି, କାରଣ କଳିଙ୍ଗରେ ହୁଏତ ମୁଁ ଟୋଟାଲ୍ ଖେଳ କ୍ୟାରିୟରରେ ମୁଁ ଚାରିଥର ରେସ୍ କରିଛି। ଗୋଟେ ଥର ମୁଁ ଜୁନିୟରରେ କରିଛି, ଆଉ ଗୋଟେ ସବୁଠୁ ବଡ଼ ମେଜର ଚାମ୍ପିଅନସିପ୍ ହେଲା ଏସିଆନ୍ ଚାମ୍ପିଅନସିପ୍ ହେଇଥିଲା, ଆଉ ଓପନ୍ ନ୍ୟାସନାଲ୍ ହେଇଥିଲା 2019ରେ, ସେଇଟାରେ ବି ମୁଁ ଏତେ ଭଲ ପ୍ରଦର୍ଶନ କରିନଥିଲି, ଆଉ ଗୋଟେ ଏଇଟା ଟୁର୍ଣ୍ଣାମେଣ୍ଟ ଥିଲା। ତ ତାକୁ ନେଇକି ମୁଁ ସ୍କେପ୍ଟିକାଲ୍ ଥିଲି, ଆଉ କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ବି ସେ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରିଥିଲି। ଯଦିଓ ସ୍କେପ୍ଟିକାଲ୍ ଥିଲି କି ମୋର ପରଫର୍ମାନ୍ସ ଭଲ ହୁଏନି, ଆଉ ଗୋଟେ ଚ୍ୟାଲେଞ୍ଜ ଥିଲା କି ମୋର ସ୍ୱାସ୍ଥ୍ୟ ଅବସ୍ଥା ମୋ ସାଙ୍ଗରେ ନାହିଁ, ଯାହାକୁ କି ମୁଁ ନେଇକି ଫୁଲ୍ ଫର୍ମରେ ମୁଁ କମ୍ପିଟ୍ କରିପାରିବି। ତ ଏ ସବୁକୁ ମୁଁ ପଛରେ ପକେଇକି ଆସିକି କମ୍ପିଟ୍ କରିଥିଲି, ଆଉ କେଉଁଠି ନା କେଉଁଠି ଗୋଟେ ଟାଇମିଂ ନହେଲେ ବି ଗୋଟେ ଭଲ ରେସ୍ ଯେଉଁମାନେ ବି ମୋତେ ଭଲ ପାଆନ୍ତି ଦେଖିବା ପାଇଁ, ସେମାନେ ହୁଏତ ଦେଖିବା ପାଇଁ ଗୋଟେ ସୁଯୋଗ ପାଇଥିବେ।
ଆପଣ ଆରିୟନ ଏବଂ ବିଶେଷ କରି ଶ୍ରାବଣୀ ଦୁଇଟି ଯାକ ଗ୍ରାଣ୍ଡ ପ୍ରିରେ ଏଠି ମେଡାଲ ଜିତିବା ଘରୋଇ ପରିବେଶରେ, ଏବଂ ଶ୍ରାବଣୀଙ୍କ କମ୍ବ୍ୟାକ୍ ମଧ୍ୟ କିଙ୍ଗଷ୍ଟନରେ ବହୁତ ଦିନ ଥିଲେ, ଏଠି ମଧ୍ୟ ସଫଳତା ଅର୍ଜନ କଲେ। କେମିତି ଦେଖୁଛନ୍ତି ଆପଣଙ୍କ ସମସାମୟିକ ଖେଳାଳି ବାହାରେ ଯାଇକି ଟ୍ରେନିଂ ନେଉଥିଲେ, ଆପଣ ଅଲିମ୍ପିକରେ ମଧ୍ୟ ଅତୀତରେ ଖେଳି ସାରିଛନ୍ତି, କେମିତି ଦେଖୁଛନ୍ତି ଆପଣଙ୍କ ବିଶେଷ କରି ଶ୍ରାବଣୀଙ୍କ କମ୍ବ୍ୟାକ୍, ସମ୍ଭାବନା ଶ୍ରାବଣୀଙ୍କୁ ନେଇକି?
ନିଶ୍ଚିତ ଭାବେ, ଯେହେତୁ ଆମେ ମିଶିକି କ୍ୟାରିୟର ଷ୍ଟାର୍ଟ କରିଥିଲୁ, ତ ଆମେ ଯେବେ ପୁଣି ସେମ୍ ହୋମ୍ ଟାଉନ୍ରେ ପରଫର୍ମ କରୁଛୁ, କେଉଁଠି ନା କେଉଁଠି ଗୋଟେ ମନରେ ଖୁସି ଆଣେ କି ହଁ, ଏବେ ବି ସବୁ ପ୍ଲେୟର୍ସ ମାନେ କଣ୍ଟିନ୍ୟୁ କରୁଛୁ ଆଉ ସେଇ ଧାରାରେ ଅଛୁ, ଆଉ କେଉଁଠି ନା କେଉଁଠି ସେ ପ୍ରୟାସ ଜାରି ରହିଛି କି ଆମେ କେତେ ଆଉ ଭଲ ପରଫର୍ମ କରିପାରିବୁ, ଆଉ ମେଡ଼ାଲ ଦେଶ ପାଇଁ କି ଷ୍ଟେଟ୍ ପାଇଁ କି ଜିତିପାରିବୁ। ଆଉ ତା ମଧ୍ୟରେ ଆରିୟନ ଏକ୍କା, ଯିଏକି ଗୋଟେ ଅପକମିଂ ଟ୍ୟାଲେଣ୍ଟ ଭାବେ ଆସୁଛନ୍ତି ଏବେ, ମୋର ସବୁ ବେଷ୍ଟ ୱିସେସ୍ ତାଙ୍କ ପାଇଁ ବି ଅଛି, ଆଉ ମୁଁ ଆଶା କରୁଛି କି ସେ ବି ଆଗାମୀ ଟୁର୍ଣ୍ଣାମେଣ୍ଟସ୍ ମାନଙ୍କରେ ବହୁତ ଭଲ କରିବେ, ଆଉ ଆମେ ଯେଉଁ ଟ୍ରେଣ୍ଡକୁ ନେଇକି ଆସିଛୁ, ଷ୍ଟାର୍ଟ କରିଛୁ, କେଉଁଠି ନା କେଉଁଠି ସେ ସେଟାକୁ କଣ୍ଟିନ୍ୟୁ କରିବେ ଓଡ଼ିଶା ପାଇଁକି।
ଆମେ ଯେଉଁମାନେ ଆରମ୍ଭ କରିଥିଲୁ 80 ଦଶକର ଶେଷ ଭାଗରେ ଖେଳ ସାମ୍ବାଦିକତା ଧାରା, 90 ଦଶକରେ ଆମେ ଦେଖିଲୁ ରଚିତା, ଅନୁରାଧା, ସୁଷମା ଅନ୍ୟମାନେ ଆସିଲେ। ତାପରେ ଗୋଟେ ବଡ଼ ଗ୍ୟାପ୍, ଏବଂ ତାପରେ ପରେ ଆପଣମାନେ ଦୂତି ହୁଅନ୍ତୁ, ଶ୍ରାବଣୀ ହୁଅନ୍ତୁ, ଆପଣ ଅମୀୟ ହୁଅନ୍ତୁ, ଏସବୁ ବାହାରିକି ଆସିଲେ। କିନ୍ତୁ ତାପରେ ଆମେ ଆଉ ଦେଖୁନୁ ଇଭିନ୍ ଜୁନିୟର ସ୍ତରରେ ମଧ୍ୟ। ଆରିଆନଙ୍କ କଥା ଆପଣ କହୁଛନ୍ତି, ଆରିଆନ ମଧ୍ୟ ଗ୍ରାଣ୍ଡ ପ୍ରିରେ ଏଥିରେ ଭଲ କରିଛନ୍ତି ଭୁବନେଶ୍ୱରରେ, କିନ୍ତୁ ଆମେ ସେମିତି ଦେଖୁନୁ ଯେ ଅତି ଉତ୍ସାହିତ ହେଇଗଲା ଭଳିଆ ତିନି ଚାରି ଜଣ ଓଡ଼ିଆ ପୁଅ, ତିନି ଚାରି ଜଣ ଓଡ଼ିଆ ଝିଅ, ତାକୁ ଆମେ ଦେଖିପାରୁନୁ। ଜୁନିୟରରେ ଆମେ କାହିଁ ଦେଖୁନୁ, ଆଉ ସିନିୟର କଥା କାହିଁ ପଚାରିବି?
କେଉଁଠି ନା କେଉଁଠି ଗୋଟେ ଗ୍ୟାପ୍ ନିଶ୍ଚିନ୍ତ ଭାବରେ ଅଛି, କାରଣ ଆପଣ ଯଦି ଗୋଟେ ସାଇକେଲ ଦେଖିବେ ଆମ ଆଥଲେଟିକ୍ସରେ, ଖାସ କରି କହିବା ପାଇଁ ଗଲେ ଏଇଟା ଗୋଟେ ଟିମ୍ ଇଭେଣ୍ଟ ନୁହେଁ, ଏଇଟା ଗୋଟେ ଇଣ୍ଡିଭିଜୁଆଲ୍ ଇଭେଣ୍ଟ। ଆଉ ଆପଣ ଯଦି ଅଲିମ୍ପିକ୍ସକୁ ବି ଷ୍ଟଡି କରିବେ, ଅଲିମ୍ପିକ୍ସର ରେକର୍ଡ଼ ଗୋଟେ ସାଇକେଲ ପାଇଁକି ରୁହେ, 8 ବର୍ଷ 10 ବର୍ଷ ଏମିତି ଲାଷ୍ଟ କରେ ରେକର୍ଡ଼। ତାକୁ ବ୍ରେକ୍ କରିବା ପାଇଁ ଗଲେ ଆଉ ଗୋଟେ ନୂଆ ଜେନେରେସନ୍ ଆସେ ତାକୁ ବ୍ରେକ୍ କରିବା ପାଇଁ, ଗୋଟେ 10, 12 ଇୟର୍ସ, 8 ଇୟର୍ସର ସାଇକେଲ। ଏମିତି କିଛି ରେକର୍ଡ଼ସ୍ ଅଛି କି ଯେଉଁଟା ଏବେ ପର୍ଯ୍ୟନ୍ତ ବି ବ୍ରେକ୍ ହେଇପାରୁନି। 200 ମିଟରର ରେକର୍ଡ଼କୁ ବ୍ରେକ୍ କରିବା ପାଇଁ କି ତ ମୋତେ ଲାଗୁଛି ମାଇକେଲ ଜନସନଙ୍କର ହୁଏତ 19ରୁ 20 ବର୍ଷର ଗ୍ୟାପ୍ ସୃଷ୍ଟି ହେଇଥିଲା। ତ ସେଇ ଗ୍ୟାପ୍ଟାକୁ କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟର ଯେଉଁ ଏବେ ଭିଜନ୍ ଅଛି ସବୁ ସ୍ପୋର୍ଟସକୁ ନେଇକି, ଏବେ ସବୁ ହାଇ ପରଫର୍ମାନ୍ସ ସେଣ୍ଟର ତିଆରି ହେଇଛି, ଆଉ ତା ମଧ୍ୟରେ ଆଥଲେଟିକ୍ସ ବି ଗୋଟେ ହାଇ ପରଫର୍ମାନ୍ସ ସେଣ୍ଟର ଭାବେ ହେଇଛି। ତ ନିଶ୍ଚିନ୍ତ ଭାବେ ଭିଜନ୍ ଅଛି, ଆଉ ତାକୁ ନେଇକି ଲୋକମାନେ ଚେଷ୍ଟା କରୁଛନ୍ତି କି ଆଉ ସେ ଯେଉଁ ଗ୍ୟାପ୍ଟା ନ ରହୁ, ଫିଲ୍ କରାଯାଉ। ଆଉ ତା ମଧ୍ୟରେ ଆରିୟନ ଏକା କେଉଁଠି ନା କେଉଁଠି ଗୋଟେ ସମ୍ଭାବନା ହେଇକି ଆସୁଛନ୍ତି, ଆଉ କିଛି ଜୁନିୟର ଆଥଲେଟ୍ ବି ଅଛନ୍ତି। ଆପଣ ଦେଖିବେ ଆମର ଗୋଟେ ଜୁନିୟର ଆଥଲେଟ୍ ଲଙ୍ଗ ଜମ୍ପରେ world championship, junior world championship qualify କଲେ ଗ୍ରାଣ୍ଡ ପ୍ରିରୁ। ତ ନିଶ୍ଚିତ ଭାବେ ସେ
ଲାଲୁ ପ୍ରସାଦ ଭୋଇ, ଯିଏକି ଯିବେ ଖେଳିବା ପାଇଁ ୱାର୍ଲଡ ଜୁନିୟର ଆଥଲେଟିକ୍ସ ପ୍ରତିଯୋଗିତା ପାଇଁ, ଏବଂ ସେ ମଧ୍ୟ ଏକ ବଡ଼ ସମ୍ଭାବନା ନିହାତି ଭାବରେ ହେଇପାରିବେ ଯାହା କହୁଛନ୍ତି ଅମୀୟ। କିନ୍ତୁ ଯେଉଁ କଥା ଆପଣ କହୁଥିଲେ, ଯେଉଁ ସର୍କଲର କଥା, ଯେଉଁ ଗୋଟେ ଭଲରେ ଥିବେ ବା ଟପ୍ରେ ଥିବେ ସିନିୟର ମାନେ, ତାପରେ ପରେ ଜୁନିୟର ଆସିବା ଆରମ୍ଭ କରିଥିବେ। ପଞ୍ଜାବରେ, କେରଳରେ, ଏପରିକି ଆନ୍ଧ୍ରପ୍ରଦେଶରେ, ତେଲେଙ୍ଗାନାରେ ମଧ୍ୟ ଆମେ ଦେଖୁଛୁ ଯେ ସେ ଯେଉଁ ସାଇକେଲ ଚକ ବୁଲିଲା ଭଳିଆ କଥାଟା ଆମଠାରୁ ଭଲ ଅଛି, ଆମେ କିନ୍ତୁ ସେମିତି ନାହିଁ।
ନିଶ୍ଚିତ ଭାବେ ମୁଁ କହିଲି ସେ ଯେଉଁ ଚ୍ୟାଲେଞ୍ଜଟା ଆମ ପାଖରେ ଅଛି, କେଉଁଠି ନା କେଉଁଠି ସରକାର ଏବେ ଆଉ ବେଟର୍ ଫେସିଲିଟି ଆଣୁଛନ୍ତି, ଆଉ ଯାହାଫଳରେ କି ସେଇଟା ଏବେ ଆପଣ ରେଜଲ୍ଟରେ ପରିଣତ ହେଇଛି ଦେଖୁଛନ୍ତି। ଆରିୟନ ହୁଅନ୍ତୁ କି ସେ ଲାଲୁ ହୁଅନ୍ତୁ କି ଆଉ ଗୋଟେ ଜୁନିୟର ପିଲାଟେ ଅଛି, ଝିଅଟେ ଯିଏ କରୁଛି କି ସବିତା ଟୋପୋ କରିକି ହୁଅନ୍ତୁ, ତ ଏମାନେ କେଉଁଠି ନା କେଉଁଠି ବେଟର୍ ପରଫର୍ମ କରିବେ ଆଗାମୀ ଦିନମାନଙ୍କରେ। ସେଇ ଯେଉଁ ଗ୍ୟାପ୍ଟା ଥିଲା, ସେଇଟା କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ରିଅଲାଇଜ୍ କରୁଛି ଆଉ ଫୁଲଫିଲ୍ କରିବା ପାଇଁ କି ଏବେ ନିଜେ ଆଗେଇ ଆସୁଛି ସରକାର। ଆଉ ଗୋଟେ କଥା ହେଲା ଯେଉଁଟାକି ମୁଁ ସବୁବେଳେ କହି ଆସିଛି କି ଆସୋସିଏସନ୍ ଆମର ଷ୍ଟ୍ରେନ୍ଥେନ୍ ହେବା ଦରକାର, ପ୍ରତ୍ୟେକ ଖେଳର ଆସୋସିଏସନ୍ ଷ୍ଟ୍ରେନ୍ଥେନ୍ ହେବା ଦରକାର, କାରଣ ସରକାର ପାଇଁକି ଖେଳଟା ଗୋଟେ କମ୍ପଲସନ୍ ହେଇପାରେ, ଆସୋସିଏସନ୍ ପାଇଁ ଗୋଟେ ପ୍ୟାସନ୍। ଆଉ କିଛି ଭଲ ପଜିଟିଭ୍ ଅଫିସର୍ସ ମାନେ ଯେବେ ଆସନ୍ତି ଆଉ ସେମାନେ କ୍ରୀଡ଼ାକୁ ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ ହିସାବରେ ଭାବନ୍ତି ଆଉ ଗୋଟେ ଇକୋସିଷ୍ଟମକୁ ଡେଭଲପ୍ କରିବା ପାଇଁ ଭାବନ୍ତି, ତେବେ ହୁଏତ କ୍ରୀଡ଼ା ଡେଭଲପ୍ କରୁଛି। ଆଉ ସେଇମାନେ ସବୁବେଳେ ରହିବେ ବୋଲି କିଛି ମାନେ ନାହିଁ ମୋତେ ଲାଗୁଛି। ତ ଆସୋସିଏସନ୍ ଯଦି ଷ୍ଟ୍ରେନ୍ଥେନ୍ ହେବ, ମୁଁ ଭାବୁଛି ଯେ ଖେଳଟା ଗୋଟେ ପ୍ୟାସନେଟଲି ଡେଭଲପ୍ ହେଇ ଚାଲିବ ଆଉ କେଉଁଠି ନା କେଉଁଠି ତା'ର ରେଜଲ୍ଟ ଆପଣ ଆଉ ଭଲ ୱେରେ ବି ଦେଖିପାରିବେ।
ଆମେ ସେ ଆସୋସିଏସନ୍ କଥା କହିଲା ବେଳେ ମୋ ହଠାତ୍ ମନକୁ ଆସିଲା ଯେ ଆମେ ଯେଉଁମାନେ ଭଲ ପଞ୍ଚାନନ ଗନ୍ତାୟତ ହୁଅନ୍ତୁ, ଯେଉଁମାନେ ବଡ଼ ବଡ଼ ଷ୍ଟାର କି ଅରୁଣ ଦାସ, ଯେଉଁମାନେ ଖେଳାଳି ନିଜେ ମଧ୍ୟ ଥିଲେ, ଜାତୀୟ ସ୍ତରରେ ଖେଳିଥିଲେ ଏବଂ ପରେ କୋଚ୍ ମଧ୍ୟ ବଡ଼ ହେଲେ, ସେମାନେ ସମସ୍ତେ କୁହନ୍ତି ଯେ ସମର କ୍ୟାମ୍ପ, ଗ୍ରୀଷ୍ମକାଳୀନ ଶିବିର ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ନିୟମିତ କରୁଥିଲା। କିନ୍ତୁ ଗତ 10-12 ବର୍ଷ ଧରିକି ଆମେ କାହିଁ ଦେଖୁନୁ କୌଣସି ସମର କ୍ୟାମ୍ପ ହେବା, ଜୁନିୟରମାନଙ୍କୁ ନେଇକି ଗୋଟେ ବଡ଼ କୋଚ୍ମାନଙ୍କ ଅଧୀନରେ ଲମ୍ବା ସମୟ ରଖିବା। ଇଏ ଅତୀତରେ ହେଉଥିଲା ବୋଲି ସେମାନେ କହନ୍ତି, ଯେଉଁଥିରୁ ବହୁତ ଖେଳାଳି ଜାତୀୟ ସ୍ତର ପାଇଁ ବାହାରିଥିଲେ, ଯେଉଁମାନେ ପରବର୍ତ୍ତୀ ସମୟରେ ମଧ୍ୟ ଖେଳାଳି ଭାବରେ ଏବଂ କୋଚ୍ ଭାବରେ ନାଁ କଲେ ଓଡ଼ିଶା ପାଇଁ। ଏକାଧିକ ନୀଳମାଧବ ଦେଓ ହୁଅନ୍ତୁ, ବହୁ ଜଣ ସେମିତି ସେ ଧାରାରେ ଥିଲେ। ଏବେ ଯେଉଁ କଥା ଆପଣ କହୁଛନ୍ତି ଯେ ଆସୋସିଏସନ୍ ମଧ୍ୟ ଷ୍ଟ୍ରଙ୍ଗ ହେବା କଥା, ତେଣୁ ଏଇ ଯେଉଁ ଗୁଡ଼ାକ ବେଶ କିଛି ବର୍ଷ ହେଲା ହେଉନାହିଁ, ସେ ମଧ୍ୟ ଆସୋସିଏସନ୍ ନିଜେ କରିବା ଦରକାର, ସରକାରଙ୍କ ଅପେକ୍ଷା ନ କରିକି।
ସେଇଟା ନିଶ୍ଚିନ୍ତ ଭାବେ ଆସୋସିଏସନ୍ କରିବା ଦରକାର। ଆମେ ସରକାରଙ୍କୁ ସମସ୍ତ ଦୋଷ ଦେବା କଥା ନୁହେଁ। ଏଇଥିପାଇଁ ଦେବା କଥା ନୁହେଁ, କାରଣ ଯେଉଁ କଥାଟା ଆପଣ ଉଠେଇଲେ କି ସମର କୋଚିଂ କ୍ୟାମ୍ପ ହେଉନି, ଏ କାମ କାହାର? ଏ କାମ ଅମିୟର ନୁହେଁ। ଅମିୟ ହୁଏତ ଗୋଟେ ଆଥଲେଟିକ୍ସର ଫେସ୍ ହେଇପାରେ। ଏଇସବୁ କଥାକୁ ନେଇକି ଗଭର୍ଣ୍ଣମେଣ୍ଟ ପାଖରେ ରଖିବା ଦରକାର ଅଛି। ଆପଣ କମିଟି ଫର୍ମ କରନ୍ତୁ, ଗଭର୍ଣ୍ଣମେଣ୍ଟ ପାଖରେ ପ୍ରସ୍ତାବ ଦିଅନ୍ତୁ। ଯଦି ସରକାର କରୁନି, ହଁ, ସରକାର ବିଫଳ। ଯଦି ଆସୋସିଏସନ୍ ପାଖରେ ଫଣ୍ଡ ଅଛି, ଆସୋସିଏସନ୍ ତାକୁ କରିପାରିବ, then well and good. Association ପାଖରେ ବି ରଖିବା ଦରକାର। ଆମେ ଘରେ ବସିକି ଏଇଟା ବନ୍ଦ ହେଇଗଲା, ସେଇଟା ବନ୍ଦ ହେଇଗଲା, ଏଇଟା ହେଉନି, ସେଇଟା ହେଉନିର ଟିପ୍ପଣୀ କରିବାଟା ମୋତେ ଲାଗୁଛି ଉଚିତ ହେବନି। ଆମେ କେଉଁଠି ନା କେଉଁଠି ଏକତ୍ରିତ ହେଇକି ଗୋଟେ ଭଏସ୍ ଭାବେ ଯଦି ରେଜ୍ କରିବା, କେଉଁଠି ନା କେଉଁଠି ଯଦି ୱାଇ ପର୍ସନ୍ ଆକ୍ସେପ୍ଟ ନ କରିବ, Z person is there to accept it. ତ ଆମେ ଭଏସ୍ ତ ଠିକ୍ ଫୋରମ୍ରେ ରଖିବା ଦରକାର। ତ ଠିକ୍ ଫୋରମ୍ରେ ରଖିଲେ ମୋତେ ଲାଗୁଛି କିଏ ନା କିଏ ଆକ୍ସେପ୍ଟ କରିବ।
ରିଲାଏନ୍ସ ହାଇ ପରଫର୍ମାନ୍ସ ସେଣ୍ଟର ଓଡ଼ିଶା ସରକାରଙ୍କ ସହାୟତାରେ କଳିଙ୍ଗ ଷ୍ଟାଡିୟମରେ ଆମର ହେଇଛି, କିନ୍ତୁ ବାହାରର ଅନ୍ୟ ରାଜ୍ୟର ବହୁତ ଖେଳାଳି ସେଥିରେ ସାମିଲ ଅଛନ୍ତି। କାହିଁକି ପିଓରଲି ଓଡ଼ିଆ ଖେଳାଳିମାନଙ୍କୁ ନେଇକି ହାଇ ପରଫର୍ମାନ୍ସ ସେଣ୍ଟର କରାଯାଉନି? ଅଧିକରୁ ଅଧିକ ଓଡ଼ିଆ ଖେଳାଳି ସେଥିରେ ହୁଏତ ସୁଯୋଗ ପାଇପାରନ୍ତେ। ହଁ, ଅମ୍ଲାନ ଭଲ ଷ୍ଟାର ହେଇକି ବାହାରୁଛନ୍ତି କି ଜ୍ୟୋତି ବଢ଼ିଆ ଷ୍ଟାର ହେଇକି ବାହାରୁଛନ୍ତି। ଅନୁଙ୍କର ରେକର୍ଡ଼ ଲଗାତାର ଭାବରେ ତିନିଥର ସେ ଭାଙ୍ଗିଲେଣି ନିକଟ ଅତୀତରେ। କିନ୍ତୁ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହୁଛି ଯେ ଖାଲି ଓଡ଼ିଆ ପିଲାଙ୍କୁ ନେଇକି, ଖାଲି ଓଡ଼ିଆ ଆଥଲେଟ୍ମାନଙ୍କୁ ନେଇକି କାହିଁ ହାଇ ପରଫର୍ମାନ୍ସ ସେଣ୍ଟର ନ କରାଯିବ?
ଦେଖନ୍ତୁ, ଗୋଟେ ସିଷ୍ଟମ୍ ଅଛି, ତ ଗୋଟେ ସିଷ୍ଟମ୍ ତାକୁ ଫଙ୍କସନ୍ କରୁଛି। ଆମେ ଗଭର୍ଣ୍ଣମେଣ୍ଟର ସ୍ପୋର୍ଟସ୍ ହଷ୍ଟେଲ ରଖିଛୁ। ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସ୍ ହଷ୍ଟେଲରେ ନୂଆ ଟ୍ୟାଲେଣ୍ଟ ଆସୁଛନ୍ତି, ସେମାନେ ସେଇଠି ସବୁ ଫେସିଲିଟି ତାଙ୍କୁ ମିଳୁଛି। ସ୍ପୋର୍ଟସ୍ ଫିଜିଓଥେରାପିଷ୍ଟ ହୁଅନ୍ତୁ, sports strength and conditioning coach ହୁଅନ୍ତୁ, ନ୍ୟୁଟ୍ରିସନିଷ୍ଟ ହୁଅନ୍ତୁ, ବାୟୋମେକାନିଷ୍ଟ ହୁଅନ୍ତୁ, ସମସ୍ତ ଫେସିଲିଟିସ୍ ତାଙ୍କ ପାଖରେ ଅଛି। ମ୍ୟାସିଓର ହୁଅନ୍ତୁ, ସମସ୍ତ ଫେସିଲିଟିସ୍ ଅଛନ୍ତି। ବେସ୍ ଡେଭଲପ୍ କରନ୍ତୁ, ସେଇଠୁ ଆପଣ ପ୍ରମୋଟ୍ ହେଉଛନ୍ତି HPCକୁ। ତ ଏଇ ଯେଉଁ ପ୍ରକ୍ରିୟାଟା ଅଛି, ସେଇ ପ୍ରକ୍ରିୟାରେ କେଉଁଠି ନା କେଉଁଠି ଯେଉଁ ଆଥଲିଟ୍ ମାନେ ସୁଟ୍ ହେଉଛନ୍ତି, ସେମାନେ ପ୍ରମୋଟ୍ ହେଉଛନ୍ତି। ତ ସେଇ ପ୍ରକ୍ରିୟା ଭିତରେ ଆମକୁ ସମସ୍ତଙ୍କୁ ଆସିବା ପାଇଁ ପଡ଼ିବ। ଏବେ ଗଭର୍ଣ୍ଣମେଣ୍ଟର ଗୋଟେ ଇନିସିଏଟିଭ୍ ଅଛି, ସମସ୍ତ ବ୍ଲକ୍ ଲେଭେଲରେ କେଉଁଠି ନା କେଉଁଠି ସିଲେକ୍ସନ୍ ଚାଲିଛି। ତ ମେଜରଲି ସବୁ ସ୍ପୋର୍ଟସମ୍ୟାନ୍ ମାନଙ୍କୁ ଭୁବନେଶ୍ୱରକୁ ଅଣାଯାଉଛି, ସେମାନେ ଏଇଠି ରହିକି ଟ୍ରେନିଂ କରୁଛନ୍ତି ଆଉ ଯିଏ ବହୁତ ବେଟର୍ ଟ୍ୟାଲେଣ୍ଟ ଅଛି, ତାକୁ କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ପ୍ରମୋଟ୍ କରୁଛି ହାଇ ପରଫର୍ମାନ୍ସ ସେଣ୍ଟରକୁ। ଖାଲି ଏଇ ଯେଉଁ ହାଇ ପରଫର୍ମାନ୍ସ ସେଣ୍ଟର ଅଛି, ସେଇଟା ଓଡ଼ିଶା ପାଇଁକି ହିଁ ଅଛି। ଆପଣ ଯଦି ତାଙ୍କର MOU ଦେଖିବେ, ମୋତେ ଲାଗୁଛି 75 ଭାଗ ଓଡ଼ିଆ ଆଥଲିଟ୍ ଅଛନ୍ତି ତା ଭିତରେ। ଆଉ ଯେଉଁ 25% ଆପଣ କିଛି ଆଥଲିଟ୍ ମାନଙ୍କ ନାଁ ନେଲେ ଆଉଟ୍ ଅଫ୍ ଷ୍ଟେଟ୍, ସେମାନେ 25%ରେ ଯାଉଛନ୍ତି। ତ ଯଦି ଆମ ମନ ଭିତରେ ଗୋଟେ କ୍ୱେଶ୍ଚିନ୍ ଆସୁଛି କି ଓଡ଼ିଆ ଆଥଲିଟ୍ ମାନଙ୍କୁ ସୁଯୋଗ ମିଳୁନି, ସେ କ୍ୱେଶ୍ଚିନ୍ ପଚାରିବ କିଏ? ଯେଉଁ ରାଇଟ୍ ଫୋରମ୍ କଥା କହିଲେ, ଯଦି ସରକାର କେଉଁଠି ନା କେଉଁଠି ଗୋଟେ ଲ୍ୟାପ୍ସ ରହୁଛି, ସରକାରଙ୍କୁ ମନେ ପକାଇବ କିଏ କି ସିଷ୍ଟମ୍ ହେଉଛି ଓଡ଼ିଆମାନଙ୍କ ପାଇଁକି ହେଇଛି କି ଓଡ଼ିଆ ପିଲା ପ୍ରାଧାନ୍ୟ ପାଉନାହାନ୍ତି? ଆପଣ ମୁଁ ବସିକି ଚାହା ଖଟିରେ ବସିକି ପିଇକି ଚାହା ଆଉ ବିସ୍କୁଟ୍ ଖାଇକି ଗପି ଦେଲେ ହେବନି, ସେ କଥା ସେଇଠି ରହିଯିବ। ଗୋଟେ ରାଇଟ୍ ଫୋରମ୍ରେ ଆପଣ, ମୁଁ ଆଉ ପାଞ୍ଚଟା ଲୋକ, ଯେଉଁମାନେ ବି ୱେଲ୍ ୱିଶର୍ସ ମାନେ ଅଛନ୍ତି, ଯାଇକି ସେ ଫୋରମ୍ରେ କ୍ୱେଶ୍ଚିନ୍ ପଚାରିଲେ ମୋତେ ଲାଗୁଛି କିଏ ନା କିଏ ତାକୁ ଆଡ୍ରେସ୍ କରିବ। କେଉଁଠି ନା କେଉଁଠି କଥାଟା ଚାହା ବିସ୍କେଟ୍ରେ ରହିଯାଉଛି।
ଯଦି ଆପଣଙ୍କୁ କହିବି ଯେ ଜୁନିୟର ଏସିଆନ୍ ଚାମ୍ପିଅନସିପ୍ର ମେଡ଼ାଲ କଥା କି କମନୱେଲ୍ଥ, ୟୁଥ୍ କମନୱେଲ୍ଥରେ ମେଡ଼ାଲ ଜିତିବାର କଥା ଠାରୁ ଏପର୍ଯ୍ୟନ୍ତ ଆସିବା ବାଟ ଭିତରେ ଅମୀୟ ବେଶ ଅଭିଜ୍ଞ ହୋଇସାରିଲେଣି, ପୁରା ବ୍ୟବସ୍ଥାକୁ ଦେଖି ସାରିଲେଣି, ପ୍ରତିଯୋଗିତାର ଧାରା ଦେଖି ସାରିଲେଣି, କ'ଣ କରିବାକୁ ହେବ ଖେଳାଳିକୁ ଦେଖି ସାରିଲେଣି। ତେଣୁ ତାଙ୍କୁ ଯଦି ମୁଁ ପଚାରେ ଯେ ଆପଣଙ୍କୁ ଯଦି କୁହାଯାଏ ଯେ ଓଡ଼ିଶାର ଆଥଲେଟିକ୍ସର ବିକାଶ ପାଇଁ ଅମୀୟଙ୍କୁ ଦାୟିତ୍ୱ ଦିଆଯିବ, ତାହେଲେ ଅମୀୟ କ'ଣ କରିବେ? ଯଦି ମୁଁ ପଚାରିବି ଯେ ତିନୋଟି ଜିନିଷ ଅମୀୟ ଚାହିଁବେ ଯେ ଏହା ହଉ ଓଡ଼ିଶାରେ ଆଥଲେଟିକ୍ସର ବିକାଶ ପାଇଁ ବା ଆଥଲେଟ୍ମାନଙ୍କ ପାଇଁ।
ମୋତେ ଲାଗୁଛି ବର୍ତ୍ତମାନର ସରକାରଙ୍କର ଯେଉଁ ଭିଜନ୍ ଅଛି ଖେଳାଳିମାନଙ୍କୁ ନେଇକି, ଖାସ କରିକି ଆଥଲେଟିକ୍ସ ମାନଙ୍କ ପାଇଁକି, ଆଥଲେଟିକ୍ସ ଗେମ୍ ପାଇଁକି କେଉଁଠି ନା କେଉଁଠି ବହୁତ ଭଲ ଅଛି। ତା ଭିତରେ, ସେଇ ସିଷ୍ଟମ୍ ଭିତରେ କେଉଁଠି ନା କେଉଁଠି ଗୋଟେ ଖେଳାଳି ଦରକାର।
ଯିଏକି ରାଇଟ୍ ଗ୍ରାଉଣ୍ଡ ଫିଡ଼ବ୍ୟାକ୍ ନେଇକି ଉପରେ ପହଞ୍ଚେଇ ପାରିବ। ତାର ଗୋଟେ ମେଜର ଲ୍ୟାପ୍ସ ଅଛି ସେଇଠି। ତ ଯଦି ସେଇଟା ଫୁଲଫିଲ୍ ହେବ, କେଉଁଠି ନା କେଉଁଠି ବାକି ସବୁ ଜିନିଷ ଆପେ ଆପେ ସବୁ ଠିକ୍ ହେଇପାରିବ। ଯେମିତି ଆପଣ ବହୁତ ଗୁଡ଼ିଏ କଥା କହିଲେ, ମୋତେ କାହିଁ ଲାଗୁଛି ଯେ ଆମେ କମ୍ୟୁନିକେଟ୍ କରି ଜାଣିନୁ। ଆମେ ସବୁବେଳେ ପଛରେ ରହିକି, ଯେଉଁ ସ୍ୱାଭିମାନୀ ଓଡ଼ିଆ କଥା ଗୋଟେ ନଥାଏ କି, ଆମେ ସ୍ୱାଭିମାନୀ ହେଇଯାଉଛୁ। ଆଉ ଏଇଠି ଆମେ ବେଶୀ ସ୍ୱାଭିମାନୀ ହେଇଯାଉଛୁ। କେଉଁଠି ନା କେଉଁଠି ଆମର ଏକ୍ସ ହୁଅନ୍ତୁ କି ପ୍ରେଜେଣ୍ଟ ହୁଅନ୍ତୁ, ସେ କୋଚ୍ ହୁଅନ୍ତୁ, ସେ ପ୍ଲେୟର ହୁଅନ୍ତୁ କି ସେ ୱେଲ୍ ୱିଶର୍ସ ମାନେ ହୁଅନ୍ତୁ, ସମସ୍ତେ ଘରେ ବସି ଚାହା ପିଇକି, ହଁ, ଆଜି ପେପର ଏୟା ବାହାରିଲା, ନା ନା, ଏଇଟା ହେଇଥିଲେ ହେଇଥାନ୍ତା। କେହି ସେଇଠି ଯାଇକି କହିବା ପାଇଁ କି ତାଙ୍କ କଥା ରଖିବା ପାଇଁ କି ନାରାଜ କି ସେତିକି ହୁଏତ ଷ୍ଟ୍ରେନ୍ଥ ଆଣିପାରୁନାହାନ୍ତି କି ଆମେ ଏଇଟାକୁ ନେଇକି ଗୋଟେ ପ୍ରସ୍ତାବ ଭାବେ ସେଇଠି ରଖିବୁ ଆଉ ଆମେ ଆମ ଭଏସଟାକୁ ରେଜ୍ କରିବୁ।
ମୁଁ ଭାବିବି ଯେ ବୋଧେ ସେଭଳି ଜଣେ ଖେଳାଳି ହେବା ଦରକାର ଯିଏ ଆଚିଭ୍ କରିଥିବ, ଯାହାର ନିଜସ୍ୱ ଏକ ସମ୍ମାନ ଥିବ। ଅମୀୟ ହୋଇପାରନ୍ତି, ଦୂତି ହେଇପାରନ୍ତି, ଶ୍ରାବଣୀ ହେଇପାରନ୍ତି, ଯେଉଁମାନେ ଗୋଟେ ବଡ଼ ଲେବୁଲରେ ଆଚିଭ୍ କରିଛନ୍ତି, ଅନୁରାଧା ହେଇପାରନ୍ତି। ଏବଂ ତାଙ୍କୁ ଯଦି ସେଇ ଦାୟିତ୍ୱ ବା ସେଇଭଳିଆ ଫିଡ଼ବ୍ୟାକ୍ କମ୍ୟୁନିକେଟ୍ କରିବାର ଗୋଟେ ସୁଯୋଗ ଦିଆଯିବ, ହୁଏତ ସେମାନେ ବେଟର୍ କହିପାରିବେ। କିନ୍ତୁ ଜଣେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭଲ କରିଥିବା ଖେଳାଳିଟିଏ ତ ପୁରା ଯେହେତୁ ଇଣ୍ଟରନ୍ୟାସନାଲ୍ ଧାରାକୁ ଦେଖିନାହିଁ, ସେ ତ କେବେ ବି କହିପାରିବନି।
ନାଇଁ, ମୁଁ ଭାବୁନି ସେଇଆ। ମୁଁ ସେଥିରେ ଏକମତ ହେବିନି। ମୁଁ ଖାଲି ଏଥିରେ ଗୋଟେ ଜିନିଷ ଆଡ଼୍ କରିବି। ଏମିତି ଗୋଟେ ଖେଳାଳି ଆସିବା ଦରକାର ଯେ କିଛି ନ ଦେଖିଥାଉ, ଯେ ଚୌକିର ଲାଳସାରେ ଆସିବନି, ଯେ ଖେଳାଳି ପାଇଁ ଠିଆ ହେବ, ଯେ ତା'ର ପୂର୍ବ ଅନୁଷ୍ଠାନ ସହିତ ସ୍ପେୟାରିଂ ପାଇବା ପାଇଁ ଆସିବନି। ହଁ, ମୁଁ ଗୋଟେ ସଂସ୍ଥାରେ, ଗଭର୍ଣ୍ଣମେଣ୍ଟ ସଂସ୍ଥା ସହିତ ଆସୋସିଏଟ୍ ଅଛି, ତ ମୋର ୱାଇ ଅର୍ଗାନାଇଜେସନରୁ ମୋତେ ସ୍ପେୟାରିଂ ମିଳିପାରୁ, ସେଥିପାଇଁ ଆସିବନି। ଯିଏ ପୁରା ଦୃଢ଼ତା ସହିତ ରହିବ, ଖେଳାଳିର କଥା ନେଇକି ଠିକ୍ ଜାଗାରେ ପହଞ୍ଚାଇବ, ସେ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ହେଉଛି ତାକୁ ଫୁଲଫିଲ୍ କରିବ, କେଉଁ ଚୌକିର ଲାଳସାରେ ଆସିବ। ସେମିତି ଗୋଟେ ଖେଳାଳିଟେ ହେଲେ ହୁଏତ ସେ କେଉଁ ବି ସ୍ତରରେ ହେଇପାରନ୍ତୁ। ମୋତେ କାହିଁ ଲାଗୁଛି ରାଜ୍ୟ ସରକାର ଏତେ ସବୁ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଆପଣଙ୍କୁ ବାହାରକୁ ଯାଇକି କିଛି ଏକ୍ସପୋଜର୍ ରହିବା ଦରକାର ନାହିଁ। କାରଣ ମୁଁ ଭାବୁଥିଲି, ମୋର ଗୋଟେ ମନ ଭିତରେ ଥିଲା କି ମୁଁ ଏତେ ଭଲ ପରଫର୍ମ କରେ କି BBC news ଆସିକି ମୋର ଷ୍ଟେଟ୍ର ଜର୍ଣ୍ଣାଲିଷ୍ଟମାନଙ୍କୁ ମୋ ନମ୍ବର ମାଗୁ। ମୋର ସେଇଟା ଗୋଟେ ଗର୍ବ ଥିଲା କି ଯାହା ସେଇ ଧାରାରେ କ'ଣ ହେବ, ଆଟଲିଷ୍ଟ ମୋ ଜର୍ଣ୍ଣାଲିଷ୍ଟ ମାନେ ହ୍ୟୁଜ୍ ଫିଡ଼ବ୍ୟାକ୍ ଦେଇପାରିବେ, କାରଣ ସେମାନେ ଗ୍ରାଉଣ୍ଡ ଲେଭେଲରେ ମୋତେ ଦେଖିଛନ୍ତି, ମୋର ଗ୍ରୋଥକୁ ଦେଖିଛନ୍ତି, ମୋର ରାଇଜ୍ ଦେଖିଛନ୍ତି, ମୋ ଫଲ୍ ଦେଖିଛନ୍ତି, ସବୁ କିଛି ଦେଖିଛନ୍ତି। ତ ବର୍ତ୍ତମାନ ରାଜ୍ୟ ସରକାର ଏତେ ସବୁ ଟୁର୍ଣ୍ଣାମେଣ୍ଟ ଏଇଠି କରିସାରିଲେଣି, ତ ଆପଣଙ୍କ ପାଖକୁ ୱାର୍ଲଡ ଆସୁଛି, ଆପଣ ଆଉ କେଉଁଠି ଯିବା କ'ଣ ଦରକାର? ଆପଣଙ୍କ ପାଖରେ ଯଦି ସେତିକି ସ୍ମାର୍ଟ ମାଇଣ୍ଡ ଥିବ, ଆପଣ ଏଇଠି ବସିକି ସବୁ କିଛି ଦେଖିପାରିବେ।
ପୁରୁଣା କୋଚ୍ମାନଙ୍କ ସହିତ ନିୟମିତ କଥା ହେଉଛି ବା ତା ଭିତରୁ ଦୁଇ ତିନି ଜଣ ଏଠିକି କାର୍ଯ୍ୟକ୍ରମ ମଧ୍ୟ ସାମିଲ ହେଇଛି। ସେମାନଙ୍କ କଥା ହେଲା ଯେ ଆମେ ଯେତେବେଳେ କିଛି ନଥିଲା ବ୍ୟବସ୍ଥା, ତା ଭିତରେ ଆମେ ସଂଘର୍ଷ କରିକି ବହୁତ ପିଲା ବାହାର କରିଥିଲୁ। କିନ୍ତୁ ଯେତେବେଳେ ଭିତ୍ତିଭୂମିର ବିକାଶ ହେଉଛି, ସରକାର କରୁଛନ୍ତି, କିନ୍ତୁ ଆମେ ମଧ୍ୟ ପ୍ରସ୍ତୁତ ଅଛୁ ସହଯୋଗ କରିବା ପାଇଁ। ଆମେ ମଧ୍ୟ ଏବେ ବି ଅବସର ନେଇଥିଲେ ମଧ୍ୟ ଆମେ ରାଜି ଅଛୁ, ଇଚ୍ଛା କରୁଛୁ ପିଲାଙ୍କୁ କିଛି ଗାଇଡ଼ କରିବା ପାଇଁ। କଳିଙ୍ଗ ଷ୍ଟାଡ଼ିୟମ୍ ସ୍ତରରେ ହେଉ ବା ଭୁବନେଶ୍ୱର କଟକର ଲୋକାଲ କିଛି ଯଦି ସେଣ୍ଟର ହୁଏ, ସେଠି ମଧ୍ୟ ଆମେ ପିଲାମାନଙ୍କୁ ଶିଖେଇ ପାରିବୁ, ବାହାର କରିପାରିବୁ, ଗୋଟେ ପ୍ରୋସେସ୍ରେ, ଗୋଟେ ଧାରାରେ ରଖିପାରିବୁ ଆଥଲେଟ୍ମାନଙ୍କୁ। ତା ହେଇପାରୁନି, ସେମାନଙ୍କ ମନରେ କ୍ଷୋଭ। ଏ ଯେଉଁ ପୁରୁଣା କୋଚ୍ ମାନେ ବହୁ ଜଣ ଆଗ୍ରହ କରୁଛନ୍ତି କି ଧରନ୍ତୁ ଆପଣ ବହୁତ ବହୁତ ଦିନ ଥିଲେ, ଦେବ ଭାଇଙ୍କ ସହିତ, ନୀଳମାଧବ ଦେବଙ୍କ ସହିତ ଥିଲେ, ଅରୁଣ ଦାସ ମଧ୍ୟ ଭୁବନେଶ୍ୱରରେ ଅଛନ୍ତି, ପଞ୍ଚାନନ ବାବୁ ରାଉରକେଲାରେ ଅଛନ୍ତି, ଚିତ୍ତବାବୁ ପାଖାପାଖି ରହୁଛନ୍ତି, ସୁଭାଷ ଦାସ ମହାପାତ୍ର ମଧ୍ୟ ପାଖରେ ରହୁଛନ୍ତି। ସେମାନଙ୍କର ବହୁତ ଜଣଙ୍କ ମନରେ ଅଛି ଯେ ଆମକୁ ଲୋଡ଼ୁନାହାନ୍ତି କେହି, ଆମକୁ ଅବସର ପରେ ସରିଗଲା ବୋଲି ଭାବୁଛନ୍ତି, କିନ୍ତୁ ଆମେ ମଧ୍ୟ ବର୍ତ୍ତମାନ ସକ୍ଷମ ଅଛୁ। କ'ଣ କହିବେ?
ମୁଁ ଯେମିତି ଆଗରୁ କହିଲି କି ସରକାର ଗୋଟେ ଏମିତି ପ୍ରୋସେସ୍, ସେଇଟା ଗୋଟେ କମ୍ପଲସନ୍, ସେଇଟା କେବେ ପ୍ୟାସନେଟଲି କିଛି କାମ କରନ୍ତିନି। ତ ଯେବେ ମୁଁ ଏଇ ଷ୍ଟେଟମେଣ୍ଟ ଦେଉଛି, ତା ସହିତ ମୁଁ ଏହା ବି କହୁଛି କି ଆମକୁ ନିଜେ ସେଇଠି ଯାଇ ପହଞ୍ଚିବା ପାଇଁ ପଡ଼ିବ, ତାପରେ ଆମ ଆକ୍ସେପ୍ଟାନ୍ସ ଆସିବ। ପ୍ରଥମ କଥା, ସରକାର ଭିତରେ ଏମିତି କୌଣସି ଲୋକ ନାହାନ୍ତି ଯିଏକି ଆପଣଙ୍କୁ ଡିନାଏ କରିବେ। ହୁଏତ ଜଣେ କିଏ ଡିନାଏ କରିପାରନ୍ତି ପ୍ରଥମ ଥର, ଦ୍ୱିତୀୟ ଥର ସମସ୍ତେ ଆକ୍ସେପ୍ଟ କରିବେ। କିନ୍ତୁ ଏଇ ଯେଉଁ କଥାଟା ଆସିଲାନି କି ସ୍ୱାଭିମାନୀ ଓଡ଼ିଆ, ସେ ସ୍ୱାଭିମାନୀ ଓଡ଼ିଆ ଭିତରେ କେଉଁଠି ନା କେଉଁଠି ଗୋଟେ ଅଭିମାନ ବହୁତ ଅଛି। ତ ସେଇଟା ଦ୍ୱିତୀୟ ଥର ଆଉ ଯାଇକି ସେ ଅପରଚ୍ୟୁନିଟିକୁ ନକ୍ କରିବା ପାଇଁ ଇଚ୍ଛା ହେଉନି। ଖାଲି ଆମେ ଘରେ ବସିକି ଭାବୁଛୁ ଯେ ହଁ, ଆମକୁ ଡାକନ୍ତେ, ଆମକୁ କୁହନ୍ତେ।
ମାନେ ମୋତେ ଲୋଡ଼ି ନାହାନ୍ତି ମାନେ ମୁଁ ଯାଇକି କହିବିନି ଯେ ମୋତେ ଦିଅନ୍ତୁ ସୁଯୋଗ ବୋଲି।
ବାସ୍ ବାସ୍, ସେଇ ଜିନିଷଟା କେଉଁଠି ନା କେଉଁଠି ଆମ ଭିତରେ ଅଭାବ ଅଛି। ଆଉ ସେଇ ଜିନିଷଟା ଅନ୍ୟ ଷ୍ଟେଟ୍ରେ ନାହିଁ ଆଜ୍ଞା। ଅନ୍ୟ ଷ୍ଟେଟ୍ରେ ଯଦି ଡାକିନାହାନ୍ତି, ଠିକ୍ ଅଛି, ହୁଏତ କିଛି ରିଜନ୍ ଥିବ, ଏବେ ଡାକିନାହାନ୍ତି। ମୁଁ ନେକ୍ସଟ ଟାଇମ୍ ପୁଣି ଯାଇ ପ୍ରେଜେଣ୍ଟ କରିବି, ଆଉ ଭଲରେ ପ୍ରେଜେଣ୍ଟ କରିବି ମୋ କାମକୁ, ମୁଁ ଆଉ ଭଲରେ ପ୍ରେଜେଣ୍ଟ କରିବି। ମୋତେ ମୋ କାମକୁ ଦେଖିକି ତ ଆକ୍ସେପ୍ଟାନ୍ସ ଦେବେ ନା ଜଣେ, ମୁଁ ମୋ କାମକୁ ପ୍ରେଜେଣ୍ଟ କରିବି। ତ ସେଇଟା, ସେଇ ସ୍ୱାଭିମାନଟା କେଉଁଠି ନା କେଉଁଠି ଅଭିମାନରେ ପରିଣତ ହେଇଯାଉଛି, ଯେଉଁଥିପାଇଁ କି ମୋତେ କାହିଁ ଲାଗୁଛି କିଛି ଲୋକ ପଛରେ ରହିଯାଇଛନ୍ତି।
ଅମୀୟ, ଆଥଲେଟିକ୍ସ ଗୋଟେ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ଖେଳ। ଆପଣ ହକି, କ୍ରିକେଟ ରେ, ଇଭେନ୍ ଟେନିସ୍ରେ, ବ୍ୟାଡ଼ମିଣ୍ଟନରେ ମଧ୍ୟ ଗୋଟେ ଯୋଡ଼ିଦାର ଡବଲ୍ସ ଆପଣ ଖେଳିଲେ ସାଙ୍ଗରେ ଜଣେ ଥିବ। କିନ୍ତୁ କିନ୍ତୁ ଆଥଲେଟିକ୍ସ ସମ୍ପୂର୍ଣ୍ଣ ଭାବେ ଏକ, ଆପଣ ଅଭ୍ୟାସ କରିବେ ଏକ, ଦୌଡ଼ିବେ ଏକ, ଏପରିକି ଆପଣଙ୍କ କୋଚ୍ମାନଙ୍କୁ ମଧ୍ୟ ଟ୍ରାକ୍ର ପାଖରେ ଛିଡ଼ା ହେବାକୁ ଦିଆଯାଏନି ପ୍ରତିଯୋଗିତା ଷ୍ଟାଡ଼ିୟମରେ ସେମାନେ ବସନ୍ତି ଗ୍ୟାଲେରୀରେ, ସେଇଠୁ ଚିତ୍କାର କରିକି ଯାହା କହିବା କଥା କହିବେ। ଏଭଳି ଏକ ଖେଳରେ ଯେତେବେଳେ କେବଳ ପଦକ ଜିତିବାଟା ହିଁ ସଫଳତା ଲୋକଙ୍କ ପାଖରେ, ସାଧାରଣ ଲୋକ କି କିଛି କ'ଣ ବୁଝିବ, କ'ଣ ପ୍ରୟାସ, 10 ବର୍ଷ କ'ଣ ଲଢ଼େଇ କଲା ଜଣେ ଲୋକ, ପଦକ ଜିତିନି ମାନେ ସିଏ ଭଲ ନୁହଁ, ସିଏ ଆଉ କାମ ନୁହଁ। ଏଭଳି ଏକ ସ୍ତରରେ ମନକୁ ବୁଝେଇ କେତେ ବର୍ଷ ସାଧନାର ଧାରାରେ ରହିବା ଅମୀୟଙ୍କ ପାଇଁ ସହଜ ଥିଲା ନା କଷ୍ଟ?
ସହଜ ତ ନଥିଲା, କାରଣ ମୋ ସ୍କୁଲିଂ ଯେମିତି ହେଇଥିଲା କି ମୋର ଛୋଟବେଳର ଯାହା ସ୍ୱପ୍ନ ଥିଲା, ଯେମିତି ଗୋଟେ ଜେନେରାଲ କ୍ୱେଶ୍ଚିନ୍ ସ୍କୁଲରେ ଥାଏ କି ଆପଣ ବଡ଼ ହେଲେ କ'ଣ ହେବେ, ତ ସେ ହାତ ଟେକିକି ଆନ୍ସର୍ ଦେବାର ଯେଉଁ ଧାରା ଥିଲା ଆଉ ବର୍ତ୍ତମାନ ମୁଁ ଯେଉଁ କରୁଛି କାମ, ତା ଭିତରେ ବହୁତ ଡିଫରେନ୍ସ ଅଛି। କିନ୍ତୁ ମୁଁ ବହୁତ ଖୁସି ଅଛି ମୁଁ ଯେଉଁ ସ୍ତରରେ ଏବେ ଅଛି ଆଉ ମୁଁ ଯାହା ଆଚିଭ୍ କରିପାରିଛି। ହୁଏତ କେଉଁଠି ନା କେଉଁଠି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଆପଣ ଓଡ଼ିଶାରେ ଦେଖିବେ, ଖାସ୍ କରିକି ଆମର ଓମେନ୍ ସ୍ପୋର୍ଟସମ୍ୟାନ୍ ମାନେ ବହୁତ ଭଲ ପରଫର୍ମ କରନ୍ତି ଆଉ ଗୋଟେ ମେଲ୍ ଉପରେ ସେଇଟା କେଉଁଠି ନା କେଉଁଠି ଗୋଟେ ଚ୍ୟାଲେଞ୍ଜେସ୍ ହିସାବରେ ରିଫ୍ଲେକ୍ଟ ହୁଏ ଯେବେ ପରଫର୍ମାନ୍ସ ଆଚିଭମେଣ୍ଟର କଥା ଆସେ। ତ ସେମିତି ମୋ ଉପରେ ବି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା କି ମୁଁ କେମିତି ସେ ସ୍ତରରେ ପହଞ୍ଚି ପାରିବି ଆଉ କେମିତି ବେଟର୍ ପରଫର୍ମ କରିବି। ଆଉ ମୋତେ ଲାଗୁଛି କି ମୁଁ ସେଇ ଜିନିଷଟାକୁ କେଉଁଠି ନା କେଉଁଠି ଆଚିଭ୍ କରିପାରିଛି ଆଉ ତାକୁ ସଷ୍ଟେନ୍ ବି କରୁଛି।
ଅମୀୟଙ୍କ ଭଳି ଜଣେ ଆଥଲେଟ୍ କି ଦୂତୀଙ୍କ ଭଳି ଆଥଲେଟ୍ ଯେଉଁମାନେ ଟପ୍ କରିବା ପାଇଁ ବା ଶ୍ରେଷ୍ଠ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଏକା ଏକା ଯେଉଁ ସଂଘର୍ଷ ବେଳେ ନିଜ ମନକୁ ବୁଝେଇବା ଗୋଟେ ସବୁଠୁ ବଡ଼ ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଥିବ।
ନା, ମୁଁ କେବେ ବି ଭାବିନି କି ମୁଁ କେଉଁଠି ବିଫଳ ହେଇଛି, କାରଣ ମୁଁ ଯେବେ ଏ ଫିଲ୍ଡକୁ ଆସିଥିଲି, ମୁଁ ଗୋଟିଏ ହିଁ ଏମ୍ ନେଇକି ଆସିଥିଲି, କାରଣ ମୋତେ ଦୌଡ଼ିବା ପାଇଁ ଭଲ ଲାଗେ। ମୁଁ କେବେ ମୋ ଖେଳରୁ ମୁଁ ଏ ଲେଭେଲରେ ପହଞ୍ଚିଲେ ମୋତେ ଏମିତି ସବୁ ଜିନିଷ ପ୍ରାପ୍ତି ହେବ କି କ'ଣ ହେବ କି ମୋତେ ଗୋଟେ ଚାକିରି ମିଳିବ କି କ'ଣ ହେବ, ମୋତେ ଲାଗୁଛି ମୁଁ ରାଜ୍ୟର ଗୋଟେ ମାତ୍ର ଖେଳାଳି ଯିଏ ବହୁତ ଗ୍ରେସଫୁଲି ଗୋଟେ ଜବ୍କୁ ରିଫ୍ୟୁଜ୍ କରିଦେଇଛି। ମୋତେ ଲାଗୁଛି ଲୋକମାନେ ଅଲଗା ଷ୍ଟେଟ୍ରେ ହୁଅନ୍ତୁ କି ନିଜ ଷ୍ଟେଟ୍ରେ ହୁଅନ୍ତୁ, ଫାର୍ଷ୍ଟ ପଚାରନ୍ତି କି ଆମେ ଏଇଠି ପହଞ୍ଚିଲେ କ'ଣଟା ଜବ୍ ମିଳିବ, ପୋଲିସରେ ମିଳିବ, ରେଲୱେରେ ମିଳିବ କି ଆପଣ ଯେଉଁଠି କରୁଛନ୍ତି ସେଇଠି ମିଳିବ, ତ ଆଉ ଡେଜିଗ୍ନେସନ୍ କ'ଣ ଆସିବ। ମୋର କେବେ ଲକ୍ଷ୍ୟ ସେୟା ନଥିଲା। ମୁଁ ଏଇଥିପାଇଁ ଦୌଡ଼ୁଥିଲି କାରଣ ମୋତେ ଦରକାର ଥିଲା ଇଣ୍ଡିଆର ଫାଷ୍ଟେଷ୍ଟ ମ୍ୟାନ୍ ଗୋଟେ ଟ୍ୟାଗ୍, ଆଉ କେଉଁଠି ନା କେଉଁଠି ସେ ଡ୍ରିମ୍ଟାକୁ ମୁଁ ଆଚିଭ୍ କରିସାରିଛି। ଆଉ ତା ସହିତ ଆଉ କିଛି ନୂଆ ଡ୍ରିମ୍ ଆଡ଼୍ ହେଇଛି କି ଯେଉଁ ଲୋକମାନେ ଭାବୁଛନ୍ତି କି ସବ୍ 10 କି ବିଲୋ 10 ସେକେଣ୍ଡସରେ ଇଣ୍ଡିଆନ୍ସ ମାନେ କରିପାରିବେନି। ସେଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆଉ ସେଥିପାଇଁ କି ଆମେ ଚେଷ୍ଟା କରୁଛୁ। ବାକି ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ରହିଲେ ନିଶ୍ଚିନ୍ତ ଭାବେ ସେଇଟା ବି ସଫଳ ହେବ।
କିଛି ଅଫିସିଆଲଙ୍କର ମାନେ ମୂର୍ଖାମି ପାଇଁ ରିଓ ଅଲିମ୍ପିକ୍ସ ଯାଇପାରିଲେ ନାହିଁ ଅମୀୟ ଏବଂ ଟାଇମିଂ ପାଇକି ମଧ୍ୟ, ଯୋଗ୍ୟତା ପର୍ଯ୍ୟାୟର ଟାଇମିଂ ପାଇକି ମଧ୍ୟ ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡ଼ିୟମରେ ସେ ଇଏ, ସେଇଟା ଗୋଟେ ଦୁଃଖଦାୟକ, ମୋ ପାଇଁ ତ ଏବେ ଏପର୍ଯ୍ୟନ୍ତ ବି ଦୁଃଖ ହେଇକି ରହିଛି।
ମୋ ପାଇଁ ନାହିଁ, କାରଣ ମୁଁ ଭାବେ କି ଯଦି ମୁଁ ଗୋଟେ ଜିନିଷ ଭାବେ କି ମୋର ପରିଶ୍ରମଟା କେଉଁଠି ବି ବୃଥା ଯିବନି। ଯଦି ମୁଁ ହୁଏତ ମୁଁ ଆଥଲେଟିକ୍ସ ଗୋଟେ ଗେମ୍, ମୁଁ ଯେତେବେଳେ ପରିଶ୍ରମ କରୁଛି, ମୋ ଲାଇଫ୍ ଲଙ୍ଗ୍ ସେଇଟା ହିଁ ସେ ସର୍କଲରେ ଚାଲିବନି କି ମୁଁ ଖାଲି ଖେଳୁଥିବି, ଖାଲି ଖେଳୁଥିବି। ସୋ ଏ ପରିଶ୍ରମଟାର ଫଳ ଯଦି ମୋତେ ଏଇଠି ମିଳୁନି, ହୁଏତ ସେଇଟା ଆଉ କେଉଁଠି ନା କେଉଁଠି ରିଫ୍ଲେକ୍ଟ କରିବ, କିନ୍ତୁ ରିଫ୍ଲେକ୍ଟ ନିଶ୍ଚିତ କରିବ ସେ ଫଳ। ତାକୁ ନେଇକି ବହୁତ ପଜିଟିଭ୍ ଅଛି ଆଉ ଅପ୍ଟିମିଷ୍ଟ ଅଛି। କହିବା ପାଇଁ ଗଲେ ମୋ ମନରେ କିଛି ଦୁଃଖ ନାହିଁ କି ହଁ, ମୁଁ ଅଲିମ୍ପିକ୍ସ ଯାଇଥିଲେ ହେଇଥାନ୍ତା। କେଉଁଠି ନା କେଉଁଠି ମୁଁ ଏଇଆ ହେଇଥାନ୍ତା କି ମୁଁ ଅଲିମ୍ପିକ୍ସ ଗଲି ଆଉ ମେଡ଼ାଲ୍ ଜିତି ପାରିଲିନି, ସେଇଟା ହୁଏତ ମୋ ମନରେ ଦୁଃଖ ଥାନ୍ତା। କାରଣ ଅଲିମ୍ପିଆନ୍ସ ବହୁତ ଅଛନ୍ତି ଏ କଣ୍ଟ୍ରିରେ, କିନ୍ତୁ ଅଲିମ୍ପିକ୍ ମେଡ଼ାଲିଷ୍ଟ ଆମ ପାଖରେ ଲିମିଟେଡ଼ ଅଛନ୍ତି। ତ ମୋତେ ଲାଗୁଛି କି ନାଇଁ, ଠିକ୍ ଅଛି, ହୁଏତ ପାର୍ଟିସିପେସନ୍ ହେଇଥିଲେ ମୋତେ ବେଶୀ ଦୁଃଖ ହେଇଥାନ୍ତା।
ଅମୀୟ, ଶେଷ ପ୍ରଶ୍ନ, 2024 ପ୍ୟାରିସ୍ ଅଲିମ୍ପିକ୍ସ ହେବା ପାଇଁ ଯାଉଛି। ଅମୀୟ ନିଜକୁ 2024 ପ୍ୟାରିସ୍ ଅଲିମ୍ପିକ୍ସର ଧାରାରେ କେଉଁଠି ଦେଖୁଛନ୍ତି? କ'ଣ ନିଜସ୍ୱ ମନ ଭିତରେ 2024କୁ ନେଇକି ରହିଛି?
2024କୁ ନେଇକି ଆକ୍ଚୁଆଲି ଏବେ ମୋ ପାଇଁ ମୋ ପାଖରେ କିଛି ବି ପ୍ଲାନ୍ ନାହିଁ, କାରଣ ଆମେ ଏବେ 2022ର ଏସିଆନ୍ ଗେମ୍ସକୁ ହିଁ ଟାର୍ଗେଟ୍ କରୁଥିଲୁ, କିନ୍ତୁ ପୁଣି ସେଇ କୋଭିଡ଼ ରିଜନ୍ ପାଇଁକି ସେଇଟା ପୋଷ୍ଟପୋଣ୍ଡ ହେଇଗଲା 23କୁ। ତ ସେଇଟା ଗୋଟେ ମେଜର ଟାର୍ଗେଟ୍ ରହିବ ଆଉ ସେଇଠୁ ମୋ ପରଫର୍ମାନ୍ସକୁ ଦେଖିକି ଆମେ 24 ପାଇଁକି ଟାର୍ଗେଟ୍ କରିବୁ। କେଉଁଠି ନା କେଉଁଠି 24 ନିଶ୍ଚିତ ଭାବେ ଗୋଟେ ଅଲ୍ଟିମେଟ୍ ଗୋଲ୍ ହେଇକି ରହିବ।
ସବ୍ 10 ହେଉଛି ନେକ୍ସଟ ଟାର୍ଗେଟ୍ ଆପଣଙ୍କର। 10.26 ଆପଣ ବେଷ୍ଟ ଟାଇମିଂ ରହିଛି, ପର୍ସନାଲ ବେଷ୍ଟ ରହିଛି। ଯେମିତି ଆପଣ କହୁଥିଲେ, ସବ୍ 10 ଆପଣଙ୍କର ଫାଇନାଲ୍ ଟାର୍ଗେଟ୍ ରହିବ।
ମୁଁ ନିଶ୍ଚିତ ଭାବେ ଚାହିଁବି କି ମୁଁ ସେଇ ଯେଉଁ ହିଷ୍ଟ୍ରିଟା କ୍ରିଏଟ୍ ହଉ, ତାର ନାଁ ମୋ ନାଁରେ ରହୁ, କାରଣ ସେ ସବ୍ 10ର ରେସ୍ ମୁଁ କରେ, କାରଣ 10.26 ମୁଁ ଫର୍ଷ୍ଟ ହିଁ ନ୍ୟାସନାଲ୍ ରେକର୍ଡ଼ ବ୍ରେକ୍ କରିକି ଯେଉଁଟା 10.3 ଥିଲା ତାକୁ 2.6 କରିଛି।
ତ ସେଇ ଟାର୍ଗେଟ୍ ଗୋଟେ ଅଲ୍ଟିମେଟ୍ ଟାର୍ଗେଟ୍ ରହିବ ଆଉ ତା ସହିତ ପ୍ୟାରିସ୍ ବି ରହିବ।
ଅମୀୟଙ୍କୁ ଆମେ ଶୁଭକାମନା ଦେବା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଲ୍ୟାଣ କରନ୍ତୁ। ଓଡ଼ିଶାବାସୀଙ୍କର ତ ନିହାତି ଭାବରେ ଭଲ ପାଇବା ଆମ ସମସ୍ତଙ୍କର ରହିଛି ତାଙ୍କ ଉପରେ, ତାହା ଆଶୀର୍ବାଦ ହୋଇ ବରସୁ ତାଙ୍କ ଉପରେ। ଏବଂ 2016 ରିଓ ଅଲିମ୍ପିକ୍ସ ଯାଇପାରିନଥିବା ଅମୀୟ 2024 ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ଜର୍ସିରେ ଦୌଡ଼ୁଥିବା ଦେଖିବା। ଅମୀୟ, ଆପଣଙ୍କ ଆଗାମୀ ଇଭେଣ୍ଟ ଗୁଡ଼ିକ ସକାଶେ ଅତ୍ୟନ୍ତ ଭାବରେ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଆପଣଙ୍କ ସହିତ ସବୁବେଳେ କଥା ହେଲେ ଭଲ ଲାଗେ। ଆଜି ମଧ୍ୟ ଖୁବ୍ ଭଲ ଲାଗିଲା, ସେଥିପାଇଁ ସମୟ ଦେଇ ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଖେଳ କଥାରେ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆଉ ଜଣେ ସେମିତି ଆମ ଓଡ଼ିଶାର ଜଣେ ଟପ୍ ଖେଳାଳି ବା ଖେଳ ପ୍ରଶାସକଙ୍କ ସହିତ ଭେଟିବା ଖେଳ କଥାର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ନମସ୍କାର।